ବିଧାନସଭାରେ ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୀତି। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ। ବାଚସ୍ପତିଙ୍କୁ ନ ଜଣାଇ ଗଣମାଧ୍ୟମରେ କହିଥିବାରୁ ଉଠାଇଲେ ପ୍ରଶ୍ନ। କଂଗ୍ରେସର ଦାବି, ଆଲୋଚନାକୁ ଆସନ୍ତୁ ସରକାର। ସାର ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ପାଖରେ ପୋଷ୍ଟର ଓ ବ୍ୟାନର ଧରି ଗର୍ଜିଲେ ବିଜେଡି ବିଧାୟକ। ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବରେ ଆଲୋଚନା ଦାବି କରିଥିଲା କଂଗ୍ରେସ। ମାତ୍ର 8 ମିନିଟ୍ ଚାଲି ଅଚଳ ହୋଇଗଲା ଗୃହ। ପୋଲିସ ଭିତରେ ପିଶାଚ ଦୀପକକୁ ନେଇ ଆସୁଛି ସାଂଘାତିକ ତଥ୍ୟ। ସ୍ତ୍ରୀକୁ ହତ୍ୟା କରିବା ପରେ ବି ଥିଲା ସ୍ୱାଭାବିକ। କମିଶନରେଟ୍ ପାର୍କିଂରେ କାର୍ ଭିତରେ ଶବ ରଖି ଅଫିସରେ କରୁଥିଲା କାମ। ସେପଟେ ପ୍ରଥମ ପତ୍ନୀଙ୍କ ମୃତ୍ୟୁର ଫାଇଲ ଖୋଲିପାରେ ପୋଲିସ। ପୂଜା ଆସିବା ପୂର୍ବରୁ ଉପରମୁହାଁ ହେଲେଣି ଅପରାଧୀ। ବ୍ରହ୍ମପୁର, ଭଦ୍ରକ ଓ ଭୁବନେଶ୍ୱରରେ ସବୁଠି ବୋମା ଆତଙ୍କ। ଗାଁ ଗାଁରେ ବଢ଼ିଲାଣି ଲୁଟପାଟ। ଟାର୍ଗେଟରେ ବ୍ୟବସାୟୀ, ବ୍ୟାଙ୍କ ଓ ବୟସ୍କ ରହୁଥିବା ଘର। ଏଥର ଦୁର୍ଗାପୂଜାର ମଜାକୁ ଫିକା କରିପାରେ ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଆକଳନ ପରେ ବଢ଼ିଲା ପୂଜା କମିଟିର ଚିନ୍ତା। ଏବଂ ଛତିଶଗଡ଼ରେ ଏନକାଉଣ୍ଟର ପରେ ଏବେ ଓଡ଼ିଶା ମୁହାଁ ମାଓବାଦୀ। ଟପ୍ ମାଓ ନେତା ମୋଡେମ ବାଲକୃଷ୍ଣ ସମେତ 10 ନକ୍ସଲଙ୍କ ମୃତ୍ୟୁ ପରେ ଓଡ଼ିଶାକୁ ବଢ଼ିଛି ଅନୁପ୍ରବେଶ। କନ୍ଧମାଳ ଗଞ୍ଜାମ ସୀମାନ୍ତ ଜଙ୍ଗଲରେ ଗୁଳି ବିନିମୟ, ଜଣେ ଏସ୍ଓଜି ଯବାନ ଗୁରୁତର।